ଦଶ ମହାବିଦ୍ୟା। ମହାମାୟାଙ୍କ ଉପାସନାରେ ଦଶ ମହାବିଦ୍ୟା ତତ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ତନ୍ତ୍ର ଶାସ୍ତ୍ରମାନଙ୍କରେ ଦଶ ମହାବିଦ୍ୟାଙ୍କ ନାମ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ ହୋଇଅଛି। ସବୁଠାରୁ ଗ୍ରହଣୀୟ ନାମ ଚାମୁଣ୍ଡା ତନ୍ତ୍ରରେ ଦେଖାଯାଏ। ଏହି ଚାମୁଣ୍ଡା ତନ୍ତ୍ରରେ ଦଶ ମହାବିଦ୍ୟାଙ୍କ ନାମ ଏକ ଶ୍ଲୋକରେ ବର୍ଣ୍ଣିତ ଅଛି। ଶ୍ଲୋକଟି ହେଲା: କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକ ଏ ତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଶ୍ରୀ ଭାଗବତ ମହାପୁରାଣରେ ଦଶ ମହାବିଦ୍ୟାଙ୍କ ଚିତ୍ତାକର୍ଷକ କାହାଣୀ ଅଛି। ମହାସତୀ ପାର୍ବତୀ ଦକ୍ଷଯଜ୍ଞ ଦେଖିବାକୁ ଯିବା ପାଇଁ ଶିବଙ୍କ ଅନୁମତି ପ୍ରାର୍ଥନା କଲେ। ମାତ୍ର ଶଙ୍କର ନିମନ୍ତ୍ରିତ ହୋଇନଥିବାରୁ ସେ ସତୀଙ୍କୁ ସେଠିକୁ ଯିବା ଅନୁଚିତ କହି ବାରଣ କଲେ। କିନ୍ତୁ ସତୀ ଯିବା ପାଇଁ ଜିଦ ଧରି ବସିଲେ। ଶଙ୍କର ବିରକ୍ତ ହୋଇ କହିଲେ, ତୁମର ଯାହା ଇଚ୍ଛା ତାହା କର, ଅନୁମତିର ଆବଶ୍ୟକତା ନାହିଁ। ଏଥିରେ ସତୀ ଅତୀବ କ୍ରୋଧିତା ହେଲେ। ଭାବିଲେ, ଶିବ ବୋଧହୁଏ ତାଙ୍କର ପ୍ରକୃତ ସ୍ୱରୂପ ଭୁଲି ଯାଇଛନ୍ତି। ତେଣୁ ଦେବୀ ଭୟଙ୍କର କାଳୀ ମୂର୍ତ୍ତି ଧାରଣ କଲେ। ଏ କରାଳ ମୂର୍ତ୍ତି ଦେଖି ଶିବ ଭୟରେ ପଳାୟନ ପାଇଁ ଚେଷ୍ଟା କଲେ। ସ୍ୱାମୀଙ୍କୁ ଭୟଭୀତ ଓ ପଳାୟନ କରୁଥିବା ଉଦ୍ୟତ ଦେଖି ତତ୍କ୍ଷଣାତ ଦେବୀ 10 ଗୋଟି ମୂର୍ତ୍ତି ଧାରଣ କରି ଦଶ ଦିଗକୁ ଘେରି ତାଙ୍କର ପଥରୁଦ୍ଧ କଲେ। ଶିବ କୌଣସି ଆଡ଼େ ଯିବାରୁ ଆଉ ବାଟ ନ ପାଇବାରୁ ଭୟରେ ଆଖି ବନ୍ଦ କରିଦେଲେ ଓ କିଛି ସମୟ ପରେ ଆଖି ଖୋଲି ଦେଖିଲେ, ତାଙ୍କ ସମ୍ମୁଖରେ ସେହି ଭୟଙ୍କରୀ କାଳୀ ଛିଡ଼ା ହୋଇଛନ୍ତି। ଶିବ ତାଙ୍କୁ ପଚାରିଲେ, କିଏ ତୁମେ? ମୋ ସତୀ କାହିଁ? କାଳୀ କହିଲେ, ମୋତେ ଚିହ୍ନି ପାରୁନାହଁ? ମୁଁ ପରା ସେହି ସତୀ। ମୁଁ ସୃଷ୍ଟି ସଂହାରକାରିଣୀ ସୂକ୍ଷ୍ମା ପ୍ରକୃତି। ତୁମର ସ୍ତ୍ରୀ ହେବା ପାଇଁ ମୁଁ ଘର ବର୍ଣ୍ଣ ଧାରଣ କରିଥିଲି। ଭୟ ପରିହାର କର। ଦଶ ଦିଗରେ ଯେଉଁ 10ଟି ଭୟଙ୍କରୀ ମୂର୍ତ୍ତି ଦେଖୁଛ, ସେ ସବୁ ମୋର ମୂର୍ତ୍ତି। ସତୀ ଏହି ଯେଉଁ 10ଟି ମୂର୍ତ୍ତି ଧାରଣ କରିଥିଲେ, ସେହିମାନେ ହିଁ ଦଶ ମହାବିଦ୍ୟା। ଆସନ୍ତୁ ଏବେ ଦଶ ମହାବିଦ୍ୟାଙ୍କ ସମ୍ବନ୍ଧରେ ଜାଣି। କାଳୀ ବା ମହାକାଳୀ ଦେବୀ ଶିବଙ୍କ ଉପରେ ଆରୂଢ଼ା, ଚତୁର୍ଭୁଜା, ମୁକ୍ତକେଶୀ ଓ ଲାସ୍ୟମୟ। ବାମ ଉର୍ଦ୍ଧ୍ୱ ଓ ନିମ୍ନ ବାହୁରେ ଯଥାକ୍ରମେ ଖଡ୍ଗ ଓ ନରମୁଣ୍ଡ ଧାରଣ କରିଛନ୍ତି। ଦକ୍ଷିଣ ଉର୍ଦ୍ଧ୍ୱ ଓ ନିମ୍ନ ବାହୁ ଅଭୟ ଓ ବରଦ ମୁଦ୍ରାରେ ଅଛି। ଦେବୀଙ୍କ କର୍ଣ୍ଣଭୂଷଣ ନରମୁଣ୍ଡ, କଟିରେ ବସନ ସଦୃଶ କଟା ନର ହସ୍ତମାନ ଓହଳି ଅଛି। ତାଙ୍କର ଲୋଳ ଜିରୁ ରୁଧିର ଝରୁଛି। ତାଙ୍କର ବଡ଼ ବଡ଼ ଦଶନ। ସେ ଘୋର ଶବ୍ଦକାରିଣୀ ଓ ଭୟଙ୍କରୀ ଅଟନ୍ତି। ତାଙ୍କର ତ୍ରିନୟନ ଅତ୍ୟନ୍ତ ସୁନ୍ଦର ଏବଂ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପ୍ରତୀକ। ସେ ସମସ୍ତ ସୃଷ୍ଟିର କାରିଣୀ ତଥା ସଂହାରିଣୀ ଶକ୍ତି। ଦେବୀ କୃଷ୍ଣବର୍ଣ୍ଣା ଓ ତମ ଗୁଣର ପ୍ରତୀକ। ସମସ୍ତ ସୃଷ୍ଟିକୁ ନିଜ ଦେହରେ ଲୀନ କରିପାରନ୍ତି। ସେ ଶିବଙ୍କ ଉପରେ ଦଣ୍ଡାୟମାନ, କାରଣ ସେ ଚିତ୍ ଶକ୍ତିକୁ ବିଲୀନ କରିପାରନ୍ତି। ମାତୃ ସ୍ନେହ ପାଇଁ ତାଙ୍କ କୁଚଦ୍ୱୟ ବୃହତାକାର। ମହାକାଳୀଙ୍କୁ ଆରାଧନା କଲେ ଅଷ୍ଟସିଦ୍ଧି ପ୍ରାପ୍ତ ହୁଏ। କାଳୀଙ୍କ ବହୁ ନାମ ଅଛି, ଯଥା ଦକ୍ଷିଣକାଳୀ, ଭଦ୍ରକାଳୀ, ସିଦ୍ଧକାଳୀ, ଚାମୁଣ୍ଡା, ଚଣ୍ଡିକା, କାତ୍ୟାୟନୀ ଇତ୍ୟାଦି। କାଳୀଙ୍କ ପୂଜା ଆରାଧନା ସାଧାରଣତଃ ଶ୍ମଶାନରେ ରାତ୍ର କାଳରେ କରାଯାଇଥାଏ। ତାରା ଦେବୀ କରାଳ ଦନି, କରାଳ ରୂପା, ତ୍ରିନେତ୍ରୀ, ଲମ୍ବୋଦରୀ ଓ ଉତ୍ତନ ପୀନ ପୟୋଧରୀ ଅଟନ୍ତି। ତାଙ୍କର ତୀକ୍ଷ୍ଣ ଦଶନ ଗୁଡ଼ିକ ବଡ଼ ବଡ଼। ଦେବୀ ଖଡ୍ଗଖର୍ପର ଧାରିଣୀ, ନାନା ଅସ୍ତ୍ର ଧାରିଣୀ। ଦେବୀ ନୀଳବର୍ଣ୍ଣା ଏବଂ ବ୍ୟାଘ୍ର ଚର୍ମ ପରିହିତ। ଦେବୀ ତାରାଙ୍କୁ ଉଗ୍ରତାରା, ନୀଳ ସରସ୍ୱତୀ, ଏକଜଟା ଏସବୁ ନାମରେ ମଧ୍ୟ ଅଭିହିତ କରାଯାଏ। ଦେବୀ ଆଲୋକଦାତ୍ରୀ ଓ ମୁକ୍ତିଦାତ୍ରୀ ଅଟନ୍ତି। ଦେବୀ ଚତୁର୍ଭୁଜା, ସର୍ପ ଓ ମୁଣ୍ଡମାଳ ବିଭୂଷିତ। ଦକ୍ଷିଣ ଦୁଇ ବାହୁରେ ଖଡ୍ଗ ଓ କଟାରୀ, ବାମ ଦୁଇ ବାହୁରେ କମଳ ଓ ନର ମୁଣ୍ଡ ଧରିଛନ୍ତି। ଦେବୀ ରତ୍ନାଭୂଷଣ ମଣ୍ଡିତ। ତାଙ୍କ ମସ୍ତକ ଗ୍ରୀବା, ଅଣ୍ଟା, କାନ ଏବଂ ପାଦରେ ନାଗ ବିରାଜମାନ। ତାରାଙ୍କୁ ସ୍ତବ କଲେ ସାଧକର ସବୁ କର୍ମରେ ସିଦ୍ଧି ହୁଏ ଓ ତ୍ରିଲୋକରେ ଅଭୟ ପ୍ରାପ୍ତି ହୋଇଥାଏ। ଦେବୀ ଷୋଡ଼ଶୀ ବା ତ୍ରିପୁରା ସୁନ୍ଦରୀ ଦେବୀ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ। ସେ ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ, ଲଳିତା ଓ ଶ୍ରୀବିଦ୍ୟା ରୂପେ ପରିଚିତ। ଶ୍ରୀବିଦ୍ୟା ସାଧନ ପାଇଁ ସାଧକକୁ ଷଡ଼ଚକ୍ରକୁ ଜାଗ୍ରତ କରି ଦେବୀ ଏବଂ ଆତ୍ମା ମଧ୍ୟରେ ସମନ୍ୱୟ ଆଣିବାକୁ ପଡ଼ିଥାଏ। ତ୍ରିପୁରା ସୁନ୍ଦରୀ ଦେବୀଙ୍କ କୁଣ୍ଡ ବଦ୍ରିକା ଆଶ୍ରମ ନିକଟରେ ଅଛି। ଉଜ୍ଜୟିନୀ, ଶୃଙ୍ଗେରୀ ମଠ, କନ୍ୟାକୁମାରୀ ଏବଂ ତ୍ରିପୁରାରେ ଦେବୀଙ୍କ ମନ୍ଦିର ରହିଛି। ତ୍ରିପୁରାର ଅଧିଷ୍ଠାତ୍ରୀ ଦେବୀ ତ୍ରିପୁରା ସୁନ୍ଦର। ଓଡ଼ିଶାର ଦେବୀ ଶାରଳା ଓ ମା ସୁଭଦ୍ରା ତ୍ରିପୁରା ସୁନ୍ଦରୀ ଦେବୀ ଅଟନ୍ତି। ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ। ଶ୍ରୀବିଦ୍ୟା ସାଧକ ରୂପେ ବ୍ୟାସ, ଦୁର୍ବାସା, ପରାଶର, ବଶିଷ୍ଠ, ଶୁକଦେବ, କବି କାଳିଦାସ ଓ ଶଙ୍କରାଚାର୍ଯ୍ୟ ପରିଚିତ। ଆମ ଓଡ଼ିଶାର ମହାକବି ସାରଳା ଦାସ ଓ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶ୍ରୀବିଦ୍ୟା ସାଧକ ରୂପେ ପରିଚିତ। ଦେବୀ ରକ୍ତ ବର୍ଣ୍ଣା, ଦୀର୍ଘ ନୟନା, ବିମ୍ବାଧରୀ, ମଣିକୁଣ୍ଡଳଧାରିଣୀ, ଲାକ୍ଷା ରଞ୍ଜିତ ପାଦ, ନୀଳ କୁନ୍ତଳା ଓ ଚନ୍ଦ୍ରକାନ୍ତି ଧାରିଣୀ। ଦେବୀ ଦୁଇ ହସ୍ତ ମାଳା ପୁସ୍ତକ ଧାରଣ କରିଛି ଓ ଅନ୍ୟ ଦୁଇ ହାତ ବରଦ ଏବଂ ଅଭୟ ମୁଦ୍ରା ପ୍ରସ୍ଫୁଟିତ ପଦ୍ମ ଉପରେ ବିରାଜମାନ। ଦେବୀଙ୍କୁ ଆରାଧନା କରି ସାଧକ ବିଘ୍ନ ଚରିତ୍ରବାନ ଓ ସାର୍ବଭୌମ ମହାପୁରୁଷ ହୋଇପାରେ। କାଳିଦାସ ଭଟ୍ଟ, ସାରଳା ଦାସ, କବି ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଅଚ୍ୟୁତାନନ୍ଦ ଆଦି ଶ୍ରୀ ବିଦ୍ୟାଙ୍କୁ ସାଧନ କରି ମହାକବି ହୋଇଥିଲେ। ଦେବୀ ଭକ୍ତି ଓ ମୁକ୍ତି ପ୍ରଦାୟିନୀ। ଭୁବନେଶ୍ୱରୀ। ଦେବୀ ଭୁବନେଶ୍ୱରୀ ବାଳ ସୂର୍ଯ୍ୟକାନ୍ତି ବିଶିଷ୍ଟ ତ୍ରିନୟନୀ, ମସ୍ତକରେ କିରୀଟ ଓ ଅର୍ଦ୍ଧଚନ୍ଦ୍ର, ମନୋରମ ମୁଖୀ ଅଟନ୍ତି। ଦେବୀ ସିଂହ ବାହିନୀ, ଗଳାରେ ଗୁଞ୍ଜା ଫଳମାଳ, ହସ୍ତରେ ଜପମାଳା, କଳାସ, ପୁସ୍ତକ ଓ ଜ୍ଞାନ ମୁଦ୍ରା ଧାରଣ କରିଛନ୍ତି। ତାଙ୍କର ବାମପାଦ ଅର୍ଦ୍ଧ ପଦ୍ମାସନ ଓ ଦକ୍ଷିଣ ପାଦ ପ୍ରଲମ୍ବିତ। ବିଶାଳ ନୟନୀ ଦେବୀ ସହାସ୍ୟ ବଦନରେ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଲିଙ୍ଗରାଜ ମନ୍ଦିରର ଉତ୍ତର ଦିଗରେ ଏହି ଦେବୀଙ୍କ ମନ୍ଦିର ଅଛି। ଦେବୀ ଭୁବନେଶ୍ୱରୀଙ୍କୁ ସ୍ତବ କଲେ ଭକ୍ତମାନେ ବିଦ୍ୟା ଲାଭ କରିଥାନ୍ତି। ଭୈରବୀ। ଦେବୀ ଭୈରବୀ ସର୍ବ ସାଂସାରିକ ପୀଡ଼ାହାରିଣୀ। ଶିବ ଭୈରବ ଦେବୀ ତାଙ୍କ ପତ୍ନୀ ରୂପେ ଭୈରବୀ ଅଟନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀଜଗନ୍ନାଥ ଭୈରବ ଓ ମା ବିମଳା ଭୈରବ। ଦେବୀଙ୍କ ବର୍ଣ୍ଣ ଉଦୟ ଭାନୁ ସଦୃଶ। ସେ ଲାଲବସ୍ତ୍ର ପରିହିତ, ବେକରେ ମୁଣ୍ଡମାଳା, ରକ୍ତର୍ଣ୍ଣା ତ୍ରିନେତ୍ର ଓ ସେ ରତ୍ନ ଖଚିତ କିରୀଟ ପିନ୍ଧିଛନ୍ତି। ଚତୁର୍ଭୁଜରେ ଜପାମାଳା, ପୁସ୍ତକ ବରଦ ଓ ଅଭୟ ମୁଦ୍ରା ଶୋଭିତ। ଦେବୀ ଭୈରବୀଙ୍କୁ ସ୍ତୁତି କଲେ ସେ ସମସ୍ତ ଦୁଃଖ ନାଶ କରନ୍ତି ଓ ବିଦ୍ୟା ପ୍ରଦାନ କରନ୍ତି। ଛିନ୍ନମସ୍ତା। ଦେବୀ ଛିନ୍ନମସ୍ତା ଗୋଟିଏ ପାଦ ଆଗକୁ ଓ ଅନ୍ୟଟି ପଛକୁ ରଖି କାମାସକ୍ତ କାମଦେବ ଓ ରତିଦେବୀ ଉପରେ ଦଣ୍ଡାୟମାନ। ସେ ଦକ୍ଷିଣ ହସ୍ତରେ ଖଡ୍ଗ ଓ ବାମ ହସ୍ତରେ ନିଜ କର୍ତ୍ତିତ ମସ୍ତକ ଧାରଣ କରିଛନ୍ତି। କବନ୍ଧରୁ ତିନି ଧାରରେ ରୁଧିର ବୋହିଯାଉଛି। ଗୋଟିଏ ଧାର ରୁଧିର ସେ ନିଜେ ପାନ କରୁଛନ୍ତି ଓ ଅନ୍ୟ ଦୁଇ ଧାର ପାର୍ଶ୍ୱରେ ଦୁଇ ଜଣ ଯୋଗିନୀ ପାନ କରୁଛନ୍ତି। ଛିନ୍ନମସ୍ତିକା ଦିଗମ୍ବର। ତାଙ୍କ ଦେହ ମଣି ମାଣିକ୍ୟ ଭୂଷିତ। ସେ ତ୍ରିନୟନା, ଲମ୍ବୋଦରୀ ଓ ଶରୀର ରକ୍ତବର୍ଣ୍ଣ ଅଟେ। ଦେବୀ ଛିନ୍ନମସ୍ତା ସ୍ନାନ ପାଇଁ ଯାଇଥିଲା ବେଳେ ନିଜ ଶରୀରରୁ ଦୁଇଟି ଯୋଗିନୀ ପ୍ରକଟ କରିଥିଲେ। ସେମାନେ ମହାଦେବୀଙ୍କୁ ଖାଇବାକୁ ମାଗିବାରୁ ଦେବୀ ସେମାନଙ୍କୁ ନିଜ ମସ୍ତକ କାଟି ରୁଧିର ପାନ କରାଉଛନ୍ତି ଓ ନିଜେ ପାନ କରୁଛନ୍ତି। ଦକ୍ଷିଣ ପାଶ ଯୋଗିନୀ ନାମ ବର୍ଣ୍ଣି। ସେ ଶୁକ୍ଳ ବର୍ଣ୍ଣ, ମୁକୁଳିତ କେଶା ଓ ହସ୍ତରେ ଖର୍ପର ଧାରଣ କରିଛନ୍ତି। ବାମ ପାର୍ଶ ଯୋଗିନୀ ନାମ ଡାକି। ସେ ମେଘବର୍ଣ୍ଣ ଓ ଖଡ୍ଗ ଖର୍ପର ଧାରୀ। ଦେବୀ ଛିନ୍ନମସ୍ତା ପ୍ରଳୟ କାଳରେ ଏହି ସମସ୍ତ ଜଗତକୁ ଭକ୍ଷଣ କରିବାକୁ ସମର୍ଥ। ଦେବୀଙ୍କୁ ସ୍ତବ କଲେ ଧନ, ଧାନ୍ୟ, ପୁତ୍ର, କଳତ୍ର, ଅସ୍, ହସ୍ତି ଓ ଭୂମି ପ୍ରାପ୍ତି ହୋଇଥାଏ। ଚଣ୍ଡିଖୋଲ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଦେବୀ ଛିନ୍ନମସ୍ତାଙ୍କ ମନ୍ଦିର ମାନ ଅଛି। ସର୍ବଭାରତୀୟ ସ୍ତରରେ ରାଞ୍ଚି ନିକଟ ରାଜରପ୍ପା ଛିନ୍ନମସ୍ତା ମନ୍ଦିର ବହୁ ପ୍ରସିଦ୍ଧ। ନବରାତ୍ର ବେଳେ ଏଠାରେ ପ୍ରବଳ ଜନ ସମାଗମ ହୁ। ଧୂମାବତୀ। ଦେବୀ ବିଧବା ବେଶୀ, ବିବର୍ଣ୍ଣା, ବିବର୍ଣ୍ଣ କୁନ୍ତଳା ଏବଂ ଶୁଭ୍ର ବସ୍ତ୍ର ପରିହିତ। ତାଙ୍କ ଚକ୍ଷୁ ରୁକ୍ଷ ଓ ନାସିକା ଲମ୍ବ, କୁଚବୟ ଲୋଳିତ। ତାଙ୍କର ଗୋଟିଏ ହସ୍ତରେ କୁଲା ଓ ଅନ୍ୟ ହସ୍ତ ବରଦ ମୁଦ୍ରାରେ ଅଛି। ଦେବୀଙ୍କୁ ସ୍ତବ କଲେ ସୁଖ ପ୍ରାପ୍ତି ତଥା ସ୍ୱର୍ଗବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦେବୀ ବଗଳାମୁଖୀ। ଦେବୀ ସୁଧା ସାଗରରେ ମଣିମୟ ମଣ୍ଡପ ଉପରେ ରତ୍ନ ସିଂହାସନ ପରେ ଉପବିଷ୍ଟ। ସେ ପୀତବର୍ଣ୍ଣା ଏବଂ ପୀତବସ୍ତ୍ର ତଥା ଆଭୂଷଣରେ ଭୂଷିତ ହୋଇଥାନ୍ତି। ସେ ଦୁଇଭୁଜା ଓ ଭୟଙ୍କର ରୂପା। ସେ ବାମ ହସ୍ତରେ ଅସୁରର ଜିହ୍ୱ ଧରି ଦକ୍ଷିଣ ହସ୍ତରେ ପ୍ରହାର କରୁଛନ୍ତି। ଏ ଦେବୀ ପ୍ରସନ୍ନ ହେଲେ ସିଦ୍ଧି ବିଦ୍ୟା ପ୍ରଦାନ କରନ୍ତି ଏବଂ ଦୁଷ୍ଟମାନଙ୍କୁ ସ୍ତମ୍ଭୀଭୂତ କରି ଆକର୍ଷଣ କରିବାକୁ ସମର୍ଥ ହୋଇପାରନ୍ତି। ମାତଙ୍ଗୀ। ମାତଙ୍ଗୀ ଦେବୀ ବୀଣାଧାରିଣୀ ଅଟନ୍ତି। ସେ ପାଦରେ ନୂପୁର ପିନ୍ଧିଛନ୍ତି। ଦେହର ରଙ୍ଗ ନୀଳୋତ୍ପଳ ସଦୃଶ ଓ ନୀଳ କୁନ୍ତଳରେ ସେ କଦମ୍ବ ଫୁଲ ଧାରଣ କରିଛନ୍ତି। ଦେବୀଙ୍କୁ ସ୍ତବ କଲେ ସାଧକ ଶ୍ରୀଯୁକ୍ତ ହୋଇଥାଏ। କମଳା ବା କମଳାତ୍ମିକା। ଦେବୀ ସୁବର୍ଣ୍ଣ କାନ୍ତିଯୁକ୍ତ ଏବଂ ଚତୁର୍ଭୁଜ। ଉପର ଦୁଇ ହସ୍ତରେ ସେ ପଦ୍ମ ଧାରଣ କରିଛନ୍ତି। ନିମ୍ନ ଗୋଟିଏ ହସ୍ତ ବରଦ ମୁଦ୍ରାରେ ଓ ଅନ୍ୟ ହସ୍ତ ଅଭୟ ମୁଦ୍ରାରେ ଅଛି। ଦେବୀ ରୂପବତୀ, ଖଞ୍ଜନାକ୍ଷୀ ଓ ବିଶାଳ ନିତମ୍ବବତ୍, ଘନ ସର୍ପିଳ ଦୀର୍ଘ କୃଷ୍ଣ କବରୀ ଓ ହସ୍ତରେ କଙ୍କଣ ଓ ଶଙ୍ଖ। ଚାରିଟି ବୃହତ୍ କାୟ ହସ୍ତି ଦେବୀଙ୍କ ଉପରେ ସୁଧାଜଳ ବୃଷ୍ଟି କରୁଛନ୍ତି। ଦେବୀ ଭକ୍ତଙ୍କ ଦାରିଦ୍ର୍ୟତା ବିନାଶ କରି ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଦେବୀଙ୍କୁ ତୁଷ୍ଟ କଲେ ଅଣିମା ଆଦି ସିଦ୍ଧି ପ୍ରାପ୍ତି ହୋଇଥାଏ। ଦେବୀ ଜ୍ଞାନଦାତ୍ରୀ, ଦୁର୍ଗତି ନାଶୀ। ଦେବୀ ସୁରାପାନ ଓ ଚୋରିରୁ ଭକ୍ତକୁ ନିବୃତ୍ତ କରିଥାନ୍ତି। ଦେବୀଙ୍କ କୃପା ହେଲେ ବ୍ରହ୍ମହତ୍ୟା ଭଳି ମହାପାତକ ନାଶ ହୋଇ ଭକ୍ତକୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଦଶ ମହାବିଦ୍ୟା ସାଧନା ଅତୀବ କଷ୍ଟ। ଭକ୍ତ ଠିକ ନିଷ୍ଠାର ସହକାରେ ଏହା ସାଧନ ନ କଲେ ବହୁତ କ୍ଷତି ହୋଇଥାଏ। ଦଶ ମହାବିଦ୍ୟା ସାଧନ ପାଇଁ ମାର୍କଣ୍ଡେୟ ପୁରାଣରେ ଦୁର୍ଗା ସପ୍ତଶତୀରେ ମାର୍ଗ ନିର୍ଦ୍ଦେଶ କରାଯାଇଛି। ଦୁର୍ଗା ସପ୍ତଶତୀରେ କୁହାଯାଇଛି, ସା ବିଦ୍ୟା ପରମା ମୁକ୍ତିର୍ହେତୁର୍ଭୂତା ସନାତନ ସଂସାର ବନ୍ଧ ହେତୁଶ୍ଚ ଶୈବ ସର୍ବେଶ୍ରେ ଶ୍ରୀ ଓ ମା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ। ନମସ୍ତସ୍ୟୈ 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 ନମୋ ନମଃ।
ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।